ଭାରତବର୍ଷର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନିର୍ବାଚନ କମିଶନ ଗଠନ କରାଯାଇଛି। ନିର୍ବାଚନ କମିଶନ ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ କାମ କରିବାର ଅଧିକାର ସମ୍ବିଧାନ ଦେଇଛି। କିନ୍ତୁ ନିର୍ବାଚନ କମିଶନ ଯେପରି ଭାବରେ କାର୍ଯ୍ୟ କରୁଛି, ଗତ ନିର୍ବାଚନମାନଙ୍କରେ ହେଉ ବା ଭୋଟର ତାଲିକା ପ୍ରସ୍ତୁତିରେ ହେଉ, ବର୍ତ୍ତମାନ ସବୁ କ୍ଷେତ୍ରରେ ନିର୍ବାଚନ କମିଶନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠିଲାଣି। ବିଶେଷ କରି ଗତ ନିର୍ବାଚନମାନଙ୍କରେ, ମହାରାଷ୍ଟ୍ର ନିର୍ବାଚନ କୁହନ୍ତୁ, ପଞ୍ଜାବ ହରିୟାଣା ନିର୍ବାଚନ କୁହନ୍ତୁ, ଏ ଗତ ନିର୍ବାଚନ 2024 ନିର୍ବାଚନ କୁହନ୍ତୁ, ଓଡ଼ିଶା ବି ନିର୍ବାଚନ କଥା କୁହନ୍ତୁ, ସବୁ ଜାଗାରେ ଇଭିଏମ୍ ଜରିଆରେ ଭୋଟ ଚୋରି କରାଯାଇଛି ବୋଲି ସବୁଠି ମତ ପ୍ରକାଶ ପାଇସାରିଲାଣି। ପ୍ରଥମେ ଓଡ଼ିଶାର ବିଜୁ ଜନତା ଦଳ ପ୍ରତିବାଦ କରିଥିଲା, ଯେତିକି ଭୋଟ ଦିଆଯାଇଛି ତାଠୁ ଅଧିକ ଭୋଟ ପରିମାଣ ବାହାରିଛି ଏବଂ ଫର୍ମ 17C Biju Janata ଦଳ ମାଗିଥିଲା ନିର୍ବାଚନ କମିଶନରକୁ ଏବଂ ବିଚାରରେ ମଧ୍ୟ ଦ୍ୱାରସ୍ଥ ହୋଇସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ କମିଶନର ଫର୍ମ 17Cରେ ଭୋଟ କେତେ ଦିଆଯାଇଛି, ଭୋଟ କେତେ ବାହାରିଛି, ଭୋଟ କେତେ ଗଣତି ହେଇଛି, ଏ ତଥ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। କାହିଁକି ବା ମୁଁ କହିଦିଏ, ପ୍ରତି ନିର୍ବାଚନରେ ଭୋଟ ଦେବା ଗଣତି ହାର କିଛି 1%, 0.5% କି 1.5% ବାହାରିଥାଏ, ଅତୀତର ଅଭିଜ୍ଞତା ରହିଛି। ଏବେ କିନ୍ତୁ ଦେଖାଯାଉଛି 10%ରୁ 35% ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ବ୍ୟବଧାନ ପରିଲକ୍ଷିତ ହେଉଛି। ଯେତିକି ଭୋଟ ଲୋକ ଦିଆଯାଇଛି, 30%, 35% ଭୋଟ ଅଧିକ ଗଣତି ହେଇଛି, ବାହାରିଛି। ଶେଷ ପର୍ଯ୍ୟାୟରେ ଆପଣ ଭୋଟ ଦିଆଯାଉଥାଏ 10ଟା 11ଟା ବେଳକୁ, 8ଟା 9ଟା ବେଳକୁ ଅଧିକ ଭୋଟ ପଡ଼ିଯାଇଛି, ଯାହା ପ୍ରମାଣିତ ହେଉଛି। ଯେଉଁ ମାଧେପୁର ଘଟଣା ଯେଉଁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉଠାଇଛନ୍ତି, ସବୁ ବିରୋଧୀ ଦଳ ବର୍ତ୍ତମାନ ଏକ ହେଇକି ନିର୍ବାଚନ କମିଶନର ନିରପେକ୍ଷତା ଉପରେ ପ୍ରଶ୍ନ କଲେଣି। ନିରପେକ୍ଷ ଭୋଟ ହେଇନାହିଁ, ସରକାରୀ ଦଳକୁ ସୁହେଇବା ପାଇଁ ଇଭିଏମରେ ଜାଲିଆତି କରାଯାଇଛି, ଭୋଟ ଚୋରି କରାଯାଇଛି, ଏକଥା ମଧ୍ୟ ସୁପ୍ରିମକୋର୍ଟ ପାଖରେ ପହଞ୍ଚି ସାରିଲାଣି। କେବଳ ନିର୍ବାଚନ ପରିଚାଳନା, ଇଭିଏମ୍ ଜରିଆରେ ଭୋଟ ଚୋରି କଥା ନୁହେଁ, ଏପରି ମଧ୍ୟ ଭୋଟର ତାଲିକା ପ୍ରସ୍ତୁତିରେ ଆପଣ ଜାଣିଛନ୍ତି ବିହାରରେ ନିର୍ବାଚନ ହେବ, ସେଠି ଭୋଟ ରିଭିଜନ ପାଇଁ ଯେଉଁ ଅର୍ଡ଼ର କରାଗଲା, ଚିଫ୍ ଇଲେକ୍ସନ କମିଶନ ନିର୍ଦ୍ଦେଶ ଦେଲେ, ସେଥିରେ 65 ଲକ୍ଷ ଭୋଟରଙ୍କୁ ବାଦ ଦିଆଯାଇଛି। 65 ଲକ୍ଷ ଭୋଟର କ'ଣ ନା ମରିଯାଇଛନ୍ତି କି ହଜିଯାଇଛନ୍ତି। କିନ୍ତୁ ଲୋକ କହିଲେଣି ଆମେ ତ ବଞ୍ଚିଛୁ, ଆମ ମୃତ ବୋଲି ଭୋଟ ତାଲିକା କେମିତି ବାଦ ପଡ଼ିଛି? ଏକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି, ପୁରା ଭୋଟର ତାଲିକା ବର୍ତ୍ତମାନ ଜନତା ପାଖକୁ ପହଞ୍ଚାଅ, ଜନତା ଜାଣୁ କେଉଁମାନେ ମରିଛନ୍ତି, କେଉଁମାନେ ବଞ୍ଚିଛନ୍ତି, ଏ ଭୋଟ ତାଲିକା ଠିକ୍ ହେଇଛି କି ନାହିଁ। ବର୍ତ୍ତମାନ ଏହାକୁ ପବ୍ଲିକ୍ କରିବା ପାଇଁ ଯେଉଁ ଭୋଟ କଟିଛି ବିହାର ନିର୍ଦ୍ଦେଶ ଦେଇସାରିଲେଣି ଏବଂ ପ୍ରଶ୍ନ ମଧ୍ୟ କରୁଛନ୍ତି ଭୋଟ ଜାଲିଆତି ସମ୍ପର୍କରେ। ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ଆଉ ତଥ୍ୟ ପାଇଲା ପରେ କ'ଣ ବି ଫଳ ଦେଇପାରେ। ଆହୁରି ଗୋଟେ କଥା ମୋ ମନକୁ ଆସୁଛି, ନିର୍ବାଚନ କମିଶନ କିପରି ଭାବରେ ସରକାରୀ ଦଳର ନିୟନ୍ତ୍ରଣରେ ରହିଛି। ନିର୍ବାଚନ ପୂର୍ବରୁ ଗୋଟିଏ ଦିନରେ ୱାନ୍ ଡେ ପୋଲ୍ ହେଉଥିଲା ଭାରତବର୍ଷରେ, ଏବେ କିପରି ଭାବରେ ପାତର ଅନ୍ତର କରାଯାଉଛି। ତାମିଲନାଡ଼ୁ ଗୋଟେ ବଡ଼ ରାଜ୍ୟ, 14-15 କୋଟି ଲୋକ ରହି ଭୋଟର ଅଛନ୍ତି, ଲୋକ ସଂଖ୍ୟା ସେଠି ୱାନ୍ ଡେ ପୋଲ୍ ହେଲା 24 ମସିହାରେ। ଓଡ଼ିଶା ପରେ ଛୋଟିଆ ରାଜ୍ୟ, ଚାରି ପର୍ଯ୍ୟାୟରେ ଭୋଟ ହେଲା। କାରଣ ସରକାରୀ ଦଳ ବିଭିନ୍ନ ପର୍ଯ୍ୟାୟରେ ଭୋଟ ହେଲେ ପ୍ରଚାର କରିବା ପାଇଁ ସୁବିଧା ପାଉଛି। ତେଣୁ ମୋଟାମୋଟି ଭାବରେ ଭୋଟ ଚୋରି କଥା କୁହନ୍ତୁ, ଇଭିଏମରେ ଭୋଟ ଜାଲିଆତି କଥା କୁହନ୍ତୁ, ଭୋଟର ତାଲିକା ପ୍ରସ୍ତୁତି କୁହନ୍ତୁ, ଭୋଟ ଦିନ ମଧ୍ୟ ଯେଉଁ ବିଭିନ୍ନ ତାରିଖ ଧାର୍ଯ୍ୟ କରିବା କଥା କୁହନ୍ତୁ, ଏସବୁ କଥାରୁ ପ୍ରତୀୟମାନ ହେଉଛି ଯେ ନିର୍ବାଚନ କମିଶନ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ, ସ୍ୱାଧୀନ ଭାବରେ କାର୍ଯ୍ୟ କରୁନାହାନ୍ତି। ଭାରତବର୍ଷର ଭୋଟରମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଇଏ ସରକାରୀ ଦଳ ପ୍ରରୋଚନାରେ କାମ କରୁଛନ୍ତି ବୋଲି ଇଏ ଜନମତ ସୃଷ୍ଟି ହୋଇସାରିଲାଣି। ଯେଉଁ କଥା ସରକାର ବିରୁଦ୍ଧ ଯାଉଛନ୍ତି, ପୁଞ୍ଜିବାଦକୁ ବିଶ୍ୱାସ କରୁଥିବା ସରକାର, ପୁଞ୍ଜିପତିଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ସରକାର, ଯେହ୍ନେ କେହ୍ନେ ଭୋଟ ହାତ ହାତେଇବାକୁ ଚାହାନ୍ତି, କ୍ଷମତାକୁ ଆସିବାକୁ ଚାହାନ୍ତି। ବର୍ତ୍ତମାନ ଯେଉଁ ଦଳ ଶାସନ ରହିଛନ୍ତି, ବିଭିନ୍ନ ଅନୈତିକତା ଅବଲମ୍ବନ କରି, ବିଭିନ୍ନ କୁଚ୍ଛ୍ର ଉପାୟ ଅବଲମ୍ବନ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏସବୁ ଅସାଧୁତା ଅବଲମ୍ବନ କରୁଛନ୍ତି, ଯାହା ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ବର୍ତ୍ତମାନ ସାରା ଭାରତବର୍ଷର ସବୁ ଦଳ, ସବୁ ବିରୋଧୀ ଦଳ ପ୍ରାୟ ଏକାଠି ହେଇସାରିଲେଣି। ଯେଉଁ ନିର୍ବାଚନ କମିଶନର ନିରପେକ୍ଷତା ଉପରେ ପ୍ରଶ୍ନ, ଜୋରଦାର ପ୍ରଶ୍ନ ସୃଷ୍ଟି କରିସାରିଲେଣି। ଭାରତବର୍ଷରେ ମଧ୍ୟ ବାୟୁମଣ୍ଡଳ ସୃଷ୍ଟି ହେଇସାରିଲେଣି। ସରକାରୀ ଦଳ ଭୋଟରେ ଜିତିବା ପାଇଁ ନିର୍ବାଚନ କମିଶନରକୁ ଆୟୁଧ ଭାବରେ ବ୍ୟବହାର କରୁଛନ୍ତି। ଏ ବିଚାର ଆଲୋଚନା ସର୍ବତ୍ର ଭାରତବର୍ଷ ଚାଲିଲାଣି। ବର୍ତ୍ତମାନ ସୁପ୍ରିମକୋର୍ଟ ଏ ଘଟଣା ଉପରେ ଚର୍ଚ୍ଚା କରୁଛନ୍ତି। ଅପେକ୍ଷା ସମସ୍ତେ କରିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ରାୟ ୟା ଉପରେ କ'ଣ ଦେଉଛି।